ନେପାଳର ଲଳିତପୁରରେ ଅନ୍ତର୍ଜାତୀୟ ନେପାଳ ଟାଟୁ ସମ୍ମିଳନୀର 10ମ ସଂସ୍କରଣ ଅନୁଷ୍ଠିତ ହୋଇଛି। ଟାଟୁ କଳାକାର ଯତ୍ନର ସହ ଟାଟୁ କରୁଥିଲେ ଏବଂ ଟାଟୁ ପ୍ରେମୀ ଏହାକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ରବିବାର ଦିନ ଶେଷ ହୋଇଥିବା 3 ଦିନିଆ ଇଭେଣ୍ଟରେ ସମୁଦାୟ 97 ଷ୍ଟଲ୍ ଡିଜାଇନ୍ ପ୍ରଦର୍ଶନ କରିଥିଲେ। ଦେଶର ସବୁଠାରୁ ପ୍ରିୟ ଟାଟୁ ପର୍ବ ମଧ୍ୟରୁ ନେପାଳ ଅନ୍ତର୍ଜାତୀୟ ଟାଟୁ ସମ୍ମିଳନୀର 10ମ ସଂସ୍କରଣ କୋଭିଡ-19 ମହାମାରୀ ହେତୁ ପ୍ରାୟ 3 ବର୍ଷର ବ୍ୟବଧାନ ପରେ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 230 ଟାଟୁ କଳାକାର ପ୍ରଦର୍ଶନ କରିଥିଲେ। ଏହି ସମ୍ମିଳନୀରେ ପାରମ୍ପରିକ କଳା ଏବଂ ଧୂସର ରଙ୍ଗ ଏବଂ ତିବ୍ଦତୀୟ ମୋଟିଫ ଅନ୍ତର୍ଭୁକ୍ତ କରାଯାଇଥିଲା। ବହୁ କଳାକାର ଏହି ସମ୍ମିଳନୀରେ ସାମିଲ ହୋଇଥିଲେ। Colombia, Mexico, Switzerland, Sweden, Italy, Spain, New Zealand, France, Germany, Indonesia, America, Britain, Thailand, Serbia, Australia ଏବଂ ଭାରତର ଟାଟୁ କଳାକାରମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଉ ଏହି ଟାଟୁକୁ ଦେଖିବା ପାଇଁ ଟାଟୁ ପ୍ରେମୀଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।